ମମିଙ୍କର ମୋର ଭଲ ଭଲ ଦର୍ଶନ ସାରି ସିଧା ପହଞ୍ଚିଗଲୁ। ମମି ନେଇକି କେଉଁଠି ଘରେ ପହଞ୍ଚେଇଲି ଆଉ ମମି ଘରେ ଛାଡ଼ିଲି। ମୁଁ ଏଇଟା ବାହାର ଯାଉ, ଜଲ୍ଦି ଜଲ୍ଦି ଟ୍ୟୁସନ୍ ଯିବାର ଅଛି। କାହିଁକି ଆଉ ମମିଙ୍କର ମୋର ଆଜି ଉପାସ। ତମେ ପାଣି ପିଇ ଦେଇଛ ବୋଧେ? ଏ ସେ ପାଣି, ମୁଁ ସକାଳୁ ପାଣି ପିଇନି। ନମସ୍କାର, ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ welcome ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଇସ୍, ଆଜି ହେଉଛି ଫେବୃଆରୀ 26, ମାନେ କେତେ ବଡ଼ ଦିନ ଆଜି, କାହିଁକିନା ଆଜି ହେଉଛି ମହାଶିବରାତ୍ରି ଅରବ ଜାଗର। ତ ସେଥିପାଇଁ ମହାଦେବ ଗୋଟେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆପଣଙ୍କର ସମସ୍ତ ଡ୍ରିମ୍ ଆଉ ଏମ୍କୁ ଫୁଲଫିଲ୍ କରନ୍ତୁ ମହାଦେବ। ତା ସହ ଆଜି ସକାଳୁ ସବୁ ଉଠି ସାରିକି ଯାଇଥିଲି ଫଟାଫଟ, ଆଜି ଦୋକାନ ଯାଇଥିଲି, କାହିଁକିନା ଆଜି ସକାଳୁ ସକାଳୁ ଯାଇନଥିଲି, ଆଜି କେଉଁଠିକି ରନିଂ ପାଇଁ ଯାଇନଥିଲି, କାହିଁକିନା ଆଜି ହେଉଛି ଯେହେତୁ ଆଜି ଏତେ ବଡ଼ ଦିନ, ସୋ ଆମର ଆଜି ଉପାସ ସମସ୍ତଙ୍କର। ତ ରନିଂ ଫନିଂ ଗଲେ ପୁରା ଆଜି ଅବସ୍ଥା ପୁରା ଢିଲା ହେଇଯିବ, ତ ବ୍ଲଗ୍ କରିବା ବି ପୁରା ଢିଲା ହେଇଯିବ। ସେଥିପାଇଁ ଆଜି ରନିଂ ଯାଇନି। ସକାଳୁ ସକାଳୁ ଯାଇଥିଲି ବାବାଙ୍କ ସହିତ କେଉଁଠି ଦୋକାନ। ସୋ ବାବା ଆଜି 4ଟା ବେଳେ ଦୋକାନ ଖୋଲା ହେବନି, ଖାଲି ଆଜି ଗୋଟେ ବେଳା ପାଇଁ, ମାନେ ସକାଳ ପାଇଁ ଦୋକାନ ଖୋଲିଛନ୍ତି ଆଜି। ତା ସହ ଯାଇଥିଲି ଦୋକାନ। ଦୋକାନରୁ କାମ ସାରି ଫଟାଫଟ ଚାଲିଗଲି କେଉଁଠି ବଡ଼ମାରୁ। ବଡ଼ମାରୁ ଫୁଲ ନେଇକି ସିଧା ଚାଲି ଆସିଲି ଘରକୁ, କାହିଁକିନା ମମି ସେପଟେ ଗାଧେଇ ସାରିକି କେଉଁଠି ଯିଏ ମନ୍ଦିର ଯିବେ, ସେଥିପାଇଁ ମୁଁ ବି ତାଙ୍କ ସହିତ ଯିବି। ଆଜି ସମସ୍ତେ ପୁରା ମନ୍ଦିର ଆଜି ପୁରା ବ୍ୟସ୍ତ, ସକାଳୁ ସକାଳୁ ଗାଧେଇ ସାରିକି ଯିବାରେ, କାହିଁକିନା ଆଜି ଯେଉଁ ଏତେ ବଡ଼ ଦିନ ଆଜି ଯେହେତୁ ତ ବର୍ଷକୁ ଥରେ ପଡ଼େ, ତ ସେଥିପାଇଁ ପୁରା ଲୋକମାନେ ୱେଟ୍ କରିଥାନ୍ତି ଆଜି ଭଳିଆ ଦିନକୁ। ତା ସହ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରି ଆଜି ସନ୍ଧ୍ୟାବେଳେ ବହୁତ ମଜା ହେବାର ଅଛି, କାହିଁକିନା ସନ୍ଧ୍ୟାବେଳେ ଆମେ ଯାଉଛୁ କେଉଁଠିକି, ମାନେ ମୋର ଆଉ ଅଭ୍ରଦୀପର ଯିବା ଯାଉଛୁ କେଉଁଠି। ପ୍ଲାନ୍ ଥିଲା, କାଲି କରିଥିଲୁ, ଆମେ ଯିବୁ ଆଜି ଆରଡ଼ି, କାହିଁକିନା ଆରଡ଼ିରେ କେବେ ଯାଇନି। ଶିବରାତ୍ରି, ମହାଶିବରାତ୍ରି ଜାଗର ଦିନ ମୁଁ କେବେ ଯାଇନି, କାହିଁକିନା ଆମେ ସବୁବେଳେ ଏଇଠି ଲୋକାଲ୍, ମାନେ ହାଫିମ୍ ସ୍କୁଲ ପାଖରେ ସବୁବେଳେ ଆମେ ଯାଉ, ମମି ସହିତ ମନ୍ଦିର ଯାଉ ସନ୍ଧ୍ୟାବେଳେ। ତ ଆଜି ପ୍ରଥମ ଥର ଯାଉଛୁ ଆରଡ଼ି, ମାନେ ପ୍ରଥମ ଥର ମାନେ ସନ୍ଧ୍ୟାବେଳେ ପାଇଁ ଯାଉଛୁ ଆରଡ଼ି, କାହିଁକିନା ଆଜି ଯେହେତୁ ଆଜି ମହାଦୀପ ଉଠିବ, ତା ସହ ମହାଦୀପ ଉଠିବା ଭିତରେ ମାନେ ସନ୍ଧ୍ୟାବେଳେ ଆଜି ଆଳତି ହେବ ଶିବଙ୍କର ସେଠି। ସେଥିପାଇଁ ଆମେ ଯାଉଛୁ କେଉଁଠିକି ଆଜି ଆରଡ଼ି। ସୋ ସେଥିପାଇଁ ଆଜି ଫଟାଫଟ ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଭିନିଂ ବ୍ଲଗ୍ ବି ଆଜି ପଳେଇ ଆସିବ କାଲିକି ସକାଳେ। ସୋ ଆଜିର ଦିନ ବ୍ଲଗ୍ଟା ପକେଇଦେବି ସନ୍ଧ୍ୟାବେଳେ। ସୋ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଟୋଟାଲ୍ ଲେଟ୍ କରିବାନି, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି, ଟାଇମ୍ ହେଲାଣି 8ଟା ବାଜିବ ପାଖାପାଖି ହେଲାଣି। ଛାତ ଉପରେ ନୂଆ ଘର ଦେଖିପାରୁଥିବେ, ଏଇଟା ହେଉଛି ଆଜବେଷ୍ଟ ଯେଉଁ ପଡ଼ିକି ଗୋଟେ ମାନେ ଷ୍ଟୋର୍ ରୁମ୍ ଭଳିଆ ହେଉଛି, କାହିଁକିନା ଯେଉଁ ଅଙ୍କଲ ତାଙ୍କ ସବୁ ଜିନିଷପତ୍ର ଏଇଠି ରଖିବେ, ସେ ସେଥିପାଇଁ ଏଇଠି ସବୁ ଛାତ ଉପରେ ଗୋଟେ ତିଆରି ହେଇଛି। ଆଉ ସବୁ ଆହୁରି କାମ ସବୁ ବାକି ଅଛି, ଏଇଠି ସବୁ ଆଜବେଷ୍ଟ ପଡ଼ିଛି ସେଥିପାଇଁ ପୁରା। ଆଉ ତା ଭିତରେ ସାଇ ବୁଲୁଛି ପୁରା ତା ଭିତରେ। ନଟ୍ ଭାଙ୍ଗିଯିବ, ଭାଙ୍ଗିଯିବ ରେ। ଏ ତୋ ଭଳିଆ 2 କୁଇଣ୍ଟାଲ ଲୋକ ଚଢ଼ନା, ଭାଙ୍ଗିଯିବ। 2 କୁଇଣ୍ଟାଲ ଲୋକ ତା ଉପରେ ଚଢ଼ନା, ଭାଙ୍ଗି ଭୁଙ୍ଗିଯିବ, ଫେର ବନେଇବୁ ତୁ। ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ସାରି ପୁରା ବୁଲାବୁଲି ନା? ହଁ, ଆଜି ପାଠ ପଢ଼ା ନାହିଁ ଗୋଟେ, ପୁରା ଛୁଟି ଆଜି ନାଇଁ ପରା? ଆଜି ଜାଗା ମମି ଯାଇଛି ଗାଧେଇ ହେଇଛି। ହଁ, ସେଥିପାଇଁ ତୁ ଛାତ ଉପରେ ଏଠି ବୁଲୁଛୁ। ଆଉ ମମି ଆସିଲେ ଗାଧେଇ ସାରିଲେ ତୁ ଯିବୁ ଫଟାଫଟ ଗାଧେଇ ପଡ଼ିବୁ, କାହିଁକିନା ମମି ସହିତ ଯିବୁ କେଉଁଠିକି? ମନ୍ଦିର ଯିବୁ ହେଲା। ଜାଣିପାରୁଛୁ ନା ନାଇଁ ଆଜି କେତେ ବଡ଼ ଦିନ? ନା, ତୁ ମନ୍ଦିର କାହିଁ ଯିବୁ? ତୁ ଏଠି ଗୁଡ଼ିକି ଉଡ଼େଇବୁ, କ'ଣ କରିବୁ ନା ଆଉ। ରବେ ଗୁଡ଼ି ନାହିଁ, ତୁ କ'ଣ ଖେଳିବୁ ଖେଳିବୁ କରିବୁ ଆଉ କ'ଣ କରିବୁ ତୁ?
ମନ୍ଦିର କତିକି ସେଇଠି।
ସେଇଠି ଖେଳିବୁ ଆଉ ତୋ ଭାରି ଖେଳ, ଆଉ କିଛି ନାହିଁ କାମ। ଏ ସାଇ ବାବା, କାହାକୁ ଅନେଇଛ? ଓହୋ, ଏଇଟା ଜାତି ଭାଇ ଯାଇଛନ୍ତି କି? ହେଁ, ଓହୋ, ସେଥିପାଇଁ ଡାକୁଛନ୍ତି, ଡାକୁଛି ଆଉ ନା। ଜାତି ଭାଇ ଆସ, ଭାଇମାନେ ଆସ ଆସ, ତମକୁ ଆଜି ବେଲ ପଣା ପିଆଇବି ଆଜି, ନାଇଁ କ'ଣ? ଏଇ ସାଇ, ଏଇ ମାଙ୍କଡ଼ ବସୁଛନ୍ତି, ସେ ଆଗରେ ଗୋଟେ ବେଲ ଗଛ ହେଇଛି, କହୁନୁ ବେଲ ନେଇ ଆସି ପଣା କରିଦେବୁ, ସିଏ ପିଇବେ, ତୁ ଟିକେ ପିଇବୁ। ଏ ବେଲ ଗଛ ହେଇନା ବେଲ ହେଇଛି ବା, ହେଇଛି। ଶୁଣୁ, ତାଙ୍କୁ କହିଦେ ଭାଇମାନେ ବେଲ ଯେତିକି ଅଛି ନେଇ ଆସ, ପଣା କରିଦେଉଛି, ତମର ମୋର ମିଶିକି ପିଇଦେବା ଆଜି। ହେଁ, ଆଜି ଯାହା ଭଲ ପାଗ ଦେଇଛି ଆଜି ପୁରା। ଆଜି ଯାହା ବର୍ଷା ବର୍ଷା ନାହିଁ ଆଜି, ପୁରା ଖରା ଖରା ଆଜି ଅଛି। ଶିବଙ୍କ ମନ୍ଦିର ଅଛି ସେଇଠି, ସେଥିପାଇଁ ସକାଳୁ ସକାଳୁ ଆଜି ମାଇକ୍ ବାଜୁଛି ପୁରା। ଏଇ ତାପରେ ଚଢ଼ ନା ରେ, ଗୋଡ଼ ଫୋଡ଼ କଟିଯିବ ରେ। ସେଟା ଆଜବେଷ୍ଟ ପ୍ଲେଟ୍ ଗୁରାକ ପୁରା ସେଟା କଟିଯିବ, ମାନେ ଗୋଡ଼ ଦିଫାଳ ହେଇଯିବ ହେଲା। ଏ ଉଠିଯା, ଚାଲ। ଆଉ ମୁଟୁ, ତୁ ମୁଟୁଥିଲୁ ତା ଭିତରେ ବା, ତା ଭିତରେ ସେପଟେ ମୁଟୁଥିଲୁ, ଏପଟେ ବାହାରୁଛି। ହଁ, ହେଲା ମୁଟୁଛି। ଛାତ ଉପରେ ବୁଲୁଛୁ କାହିଁକି ରେ? ଯାଉନୁ। ହଁ, ଲଙ୍କା ରହିଥା। ହଁ, ବିକା ବିକା, ହଁ ବିକା ବିକା, ମୁଁ ମନା କରୁଛି। ଏ ବାବା, ଏତେ ବଡ଼ ସିମଳା ଲଙ୍କା ହେଇଛି, ମୁଁ ଜାଣିପାରୁନଥିଲି। ଆଉ ହେଇଗଲା ଆମର ଲଙ୍କା ବ୍ୟବସ୍ଥା ହେଇଗଲା, ପକୁଡ଼ି ଫକୁଡ଼ି ହବ ଏଥରକ, ଆଉ ଲଙ୍କା ଚପ୍ ହବ। ହଁ, ହଉ। ଦୋକାନ ଯିବି କି ନାହିଁ ଭାବୁଛି, କାହିଁକିନା ଦୋକାନରେ ବାବା ଏକୁଟିଆ ଅଛନ୍ତି।
ତା ଆଉ ଗୋଟେ କଥା ବି, ମମି ସେପଟେ ତଳେ ପୂଜା କରିବେ। ମମିଙ୍କ ପୂଜା ସରିଲା ପରେ ଯାଇକି ମମିକି ନେଇଯିବି କେଉଁଠିକି, ମନ୍ଦିର ଯିବି। ମୁଁ ଭାବୁଛି ଦୋକାନ ପଳେଇବା, କାହିଁକିନା ଦୋକାନ ଟିକେ କାମ ସାରିକି ଶୀଘ୍ର ଶୀଘ୍ର ଚାଲି ଆସିଲେ ମୁଁ ଯିବି ଫଟାଫଟ ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ମମିକି ନେଇଯିବି କେଉଁଠିକି, ମନ୍ଦିର। ଏ ବାବା, ଚାଲ ତଳୁ ଚାଲ, ଚାଲ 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 ଚାଲ। ଏଇଟା ତାର ଲାଗିଛି ଦେଖିକି। ଚାଲ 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 ଚାଲ। ହଁ, ତୋରି ଫଟୋ। ଚାଲ ଚାଲ। ୱେଲ୍ଡିଂ ମେସିନ୍ ସେଟା, ୱେଲ୍ଡିଂ ମେସିନ୍। ଯା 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 ଯା, ଖୋଲ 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 ଖୋଲ। କ'ଣ କହିଲୁ? କୁଆଡ଼େ? ରାତିରେ ମୁଁ ଯାଉଛି। ମୁଁ ରାତିରେ ଯାଉନି ତ, 4:30 ବେଳକୁ ଯିବି। 4ଟା ବେଳକୁ ଯେହେତୁ ଆମର। କେଉଁଠି ଯିବୁ ତୁ? ମୁଁ ଯୋଉଠି ଯାଉ ତୁ ସେଇଠି ଯିବୁ? ହଁ ବା, ମୁଁ ଆରଡ଼ି ଯାଉଛି। କେତେ ଭିଡ଼ ଜାଣିପାରୁଛୁ ଆଜି ଭଳିଆ ଦିନରେ? ଆରଡ଼ି ନୁହଁ, ଆରଡ଼ି, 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 ଆରଡ଼ି ହେଲା। ନା ନା, ଯିବୁ କ'ଣ? ଆମେ ଅବ୍ରଦୀପରେ ମୋଡ଼ ଯାଉଛୁ। ତୁ ଏତେ ବଡ଼ ଭିଡ଼ରେ ତୁ ହଜି ବାଜିବୁ। ତୁ 2 କୁଇଣ୍ଟାଲ ଲୋକ କେଉଁଠି ହଜି ବାଜିବୁ, ଆମେ ଖୋଜିବୁ କେଉଁଠି ଫେର? ନା ନା, ଯିବା ନାହିଁ ହେଲା। ଆମ ଚରମ୍ପା ଠାରୁ ଆରଡ଼ି ହେଉଛି ମାତ୍ର 42.4 kilometre। So ସେଥିପାଇଁ ଆମେ ଯାଉଛୁ ଶୀଘ୍ର ଟିକେ, ମାନେ 4ଟା, ମାନେ ଇଭିନିଂ 4ଟା ବେଳେ ଯାଉଛୁ, କାହିଁକିନା ରାତିରେ ଗଲେ ଲେଟ୍ ହେବ, କାହିଁ ଆଳତି ସରିଯାଇଥିବ, ଲାଭ କିଛି ନାହିଁ ଯାଇକି ସେତେବେଳେ। କାହିଁକି 4ଟା ବେଳେ ଯାଉଛୁ, 4ଟାରୁ 5ଟା ଭିତରେ ଯାଇ ପହଞ୍ଚିବୁ ଆରାମସେ। ସେଠି ଯାଇକି ଟିକେ ବୁଲାବୁଲି କରିକି ଠାକୁରଙ୍କ ଦର୍ଶନ କରିବୁ, ଆଳତି ପୁରା ଦେଖିବୁ। ଦେଖି ସେଟା ଆମେ ଖାଲି ଦେଖିବୁନି, ପ୍ଲସ୍ ଆପଣଙ୍କୁ ବି ଦେଖେଇବି। ତ ସେଥିପାଇଁ ଟିକେ ଶୀଘ୍ର ଯାଉଛୁ। ଶୀଘ୍ର ଯାଇକି ଫେର ଶୀଘ୍ର ଆସିବାର ଅଛି, କାହିଁକି ରାତି ହେଇଯିବ ନା ଆରଡ଼ି ସେପଟଟା ନା। ସେଥିପାଇଁ ଟିକେ ଆମେ ଟିକେ ଶୀଘ୍ର ଆସିବୁ, 7ଟା ବେଳେ ପଳେଇ ଆସିବୁ ଘରୁ, ରିଟର୍ନ ହେଇକି ପଳେଇ ଆସିବୁ। ଆଉ ଇଏ ଏପଟେ ଜିଦି କରୁଛି ଯେ ଯିବ ବୋଲି ମୋ ସହିତ। କାହିଁ ମୋ ସହିତ ଯିବୁ? କେତେ ଭିଡ଼ ଜାଣିପାରୁଛୁ ଆଜି ଭଳିଆ ପୁରା।
ହଉ ଭିଡ଼।
କ'ଣ ହଉ ଭିଡ଼? ତୁ ହଜିଯିବୁ କୋଉଠି? ହାଁ?
ମୁଁ ଭିଡ଼କୁ ମାନେନି।
ମମି ଛାଡ଼ିଲା, ମୋର କ'ଣ ଅଛି? ମୁଁ ନେଇଯିବି, ଗାଡ଼ି ଅଛି, ମୁଁ ନେଇଯିବି, ମୋର କିଛି ନାହିଁ। କିନ୍ତୁ ମମି ଯଦି ଛାଡ଼ିବେ ତାହେଲେ ମୋର ଟେନସନ୍ ନାହିଁ। ମମି ଯଦି ପରମିସନ୍ ଦେଲେ ତୁ ମୋ ସହିତ ଯିବାକୁ ଯିବୁ, ନହେଲେ ନାହିଁ ଏଇଠି ରହିବୁ। ଏ ଆମର ହାପିମ୍ ସ୍କୁଲ ପାଖ ନାଇଁ ନା? ହାପିମ୍ ସ୍କୁଲ ପାଖ ଜାଣିପାରୁଛୁ ନା ନାଇଁ? ଏ ଯେଉଁ ହାପିମ୍ ସ୍କୁଲ ପାଖରେ ଯେଉଁ ଆମ ଶିବ ମନ୍ଦିର ଅଛି, ସେଇଠି ଯିବୁ ମମି ସହିତ, ମମି ବାବା ଯିବେ, ସେଇଠି ବସିବୁ, ଖେଳିବୁ ସାଙ୍ଗମାନଙ୍କ ସହିତ, ଦର୍ଶନ କରିବୁ। ଏଇ ଜିଦି ସକାଶେ ମୁଁ ଯିବିନି କୁଆଡ଼େ।
ମୁଁ ନ ଯାଏ।
ନ ଜିଦି ଗୋଟେ ଯା, ତୁ ଏକଲା ଯିବୁ। ତୁ ଅପରେଟିଭ କରିବି, ତୁ ଗାଡ଼ି ଚଲେଇବୁ ହେଲା। ତୁ ଗାଡ଼ି ଚଲେଇବୁ, ମୁଁ ପଳେଇବି। ମୁଁ ଏପଟକୁ ପଳେଇବି, ତୁ ଗାଡ଼ି ଚଲେଇ ତା ସାଙ୍ଗେ ଯିବୁ ଆଉ। ହେଁ, ହଉ ଥା, ସିଏ ଯାଉ, ମୁଁ ଯିବିନି। ସେ ଜିଦି କରିବ, ମୁଁ ଯିବିନି କୁଆଡ଼େ। ଘରୁ ସିଧା ବାହାରି ଆସି ତ ମୁଁ ପହଞ୍ଚିଲି କେଉଁଠି? ଆମ ଦୋକାନରେ। ଆଉ ଏଇଠି ଏଇ ଦୋକାନ, ଆଉ ଦୋକାନରୁ ଆସିକି ପହଞ୍ଚିକି ଆସି ପୁରୀ ଛାଣୁଛି। ଏଇ ପୁରୀ ଛାଣୁଛି ଏଇଠି। ଯେହେତୁ ଆଜି ହେଉଛି ଜାଗର, ସେଥିପାଇଁ ଆମର ଆଜି ଟିକେ କମ୍ ଜିନିଷ ଅଣା ହେଇଛି। ଯେହେତୁ ମାନେ କ'ଣ ଲୋକମାନଙ୍କ ଆଜି ଉପାସ ନା, ସେଥିପାଇଁ ଆଜି କମ୍ ଜିନିଷ ଅଣା ହେଇଛି। ଆଜି ଶୀଘ୍ର ସରିଯାଇପାରେ। ଶୀଘ୍ର ଶୀଘ୍ର କାମ ସାରିକି ଯିବାର ଅଛି କେଉଁଠିକି? ଘରକୁ। ପୁରୀ ଛଣା ଚାଲିଛି, ପୁରୀ ଛଣା, ପୁରୀ ଛଣା। ଆହୁରି ଗୋଟେ ପଡ଼ିବ, ହେଇଗଲା। ହେଇଗଲା ପୁରୀ, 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 ପୁରୀ। ଭଲ ଖାଲି ପୁରୀ ଛାଣିପାରେ ଆଉ ବେଲି ପାରେ, ଆଉ କିଛି କରିପାରେ, ବରା ଫରା କିଛି ଛାଣିପାରେ। ମୋର ବରା ଫରା ଛାଣି ଆସେନି। ଆଉ ଖାଲି ପୁରୀ ଡିପାର୍ଟମେଣ୍ଟରେ ଛଣା ଛାଣି ଆଉ ବେଲା ବେଲି ପାଇଁ ଅଛି। ଆଉ ଗୋଟେ ଆଇଲାଣି, ଆଉ ଗୋଟେ ଟୋକାଟେ ଆଇଲାଣି ଆମର। ଏଇ ସେ ପୁରୀ ନିଏ ଖାଲି ଆମର। କ୍ୟା ଭାଇ? ଆଁ ଆସିଗଲା। ଦୋକାନ କାମ ଧନ୍ଦା ସାରି ସିଧା ପହଞ୍ଚିଗଲି କୋଉଠିକି? ଘରେ। ଆଉ ଠାକୁର ଜିନିଷ କିଛି ଆଣିଛି। ମୁଁ ଆସିଲି, ସାଇ ଗଲା କୋଉଠିକି? ମନ୍ଦିର ଗଲା ବୋଧେ, ଧୂପ ଥିଲା, ମନ୍ଦିର ଗଲା। ଚାଲନ୍ତୁ ଯିବା ଫଟାଫଟ ଟିକେ ଗାଧେଇ ପଡ଼ିବା, କାହିଁକିନା ଆଜି ଭଳିଆ ଦିନ ଲେଟ୍ କଲେ ଗାଧୁଆ ଏକ ଲେଟ୍ ହେଲେ। ସକାଳୁ ଗାଧୁଆ ପିଲା, କିନ୍ତୁ ଗାଧଉଛୁ ଇଚ୍ଛା ଲେଟ୍ରେ, ଡେଲି ଗାଧଉଛି ଲେଟ୍ରେ। ମୁଁ ସବୁବେଳେ ସ୍କୁଲ ଟାଇମ୍ ହଉ କି କଲେଜ ଟାଇମ୍ ଯାଉଥିଲି, ସବୁବେଳେ 6ଟା ବେଳେ ଗାଧେଇ ଯାଏ, ସ୍କୁଲ ଯାଏ କି କଲେଜ ଯାଏ। ଏବେ ଟିକେ ଲେଟ୍ ହେଉଛି, କାମ ଧନ୍ଦା ହେଉଛି, ସେଥିପାଇଁ ସବୁ ଲେଟ୍ ଲେଟ୍ ହେଉଛି। ଚାଲନ୍ତୁ ଯିବା ଗାଧେଇ ପଡ଼ିବା ଫଟାଫଟ, ତାପରେ ଯାଇ ମନ୍ଦିର ଯିବା ଅଛି ମମିକି ନେଇକି। ଏପଟେ ମମି ପୂଜା କରୁଛନ୍ତି, ମୁଁ ଗାଧେଇବା ଭିତରେ ମମି ଗୋଟେ ପୂଜା ସାରି ଦେଇଥିବେ। ସରିଯାଇଥିବ ନା?
ଏଠି ପୂଜା ହେଇନି, ଆହୁରି ଅଛି ପୂଜା।
ଗାଧେଇକି ଆଇଲେ ଟିକେ ଲେଟ୍ ହବ, କଣ କରିବ? ଯାହା ପୂଜା କରି ସେ ତ ତାମସା କରିଛି, ସେମିତି କରିଦେଇକି ଦେଲା।
ହଉ, ଯାଉଛି ଫଟାଫଟ ଗାଧୋଇ ପଡ଼ି ଆସିବା, ତାପରେ ଆସିକି ମନ୍ଦିର ଯିବା। ମନ୍ଦିର ଆସିଲା ପରେ ମୋତେ ଫେର ଟ୍ୟୁସନ୍ ଯିବାର ଅଛି, ଯେହେତୁ ଜାଗର କି ଟ୍ୟୁସନ୍, କିନ୍ତୁ ଯେହେତୁ ପିଲାଙ୍କ ଏକ୍ଜାମ୍ ଅଛି କାଲି, ସୋ ସେଥିପାଇଁ ମୋର ଟ୍ୟୁସନ୍ ବି ଯିବାର ଅଛି। ତ ଚାଲନ୍ତୁ ଯିବା ଫଟାଫଟ। ଆଜି ତ କିଛି ଖାଇବା ନାହିଁ, କାହିଁକିନା ଉପାସ ଅଛି ରାତି ପର୍ଯ୍ୟନ୍ତ ଉପାସ ଅଛି ପୁରା। ଆଜି ଉପାସ, ଗୋଟେ ଦିନ ଉପାସ, ଗୋଟେ ଦିନ ନ ଖାଇଲେ ଆମେ କ'ଣ ମରିଯିବା କି? ମରିବାନି। ଶିବ ନାଁରେ ରହିଯିବା ଆଜି, ଶିବ ନାଁରେ ରହିଯିବା ଆଜି ଉପାସ ପୁରା ଦିନ ସାରା, ଖାଡ଼ା ଉପାସ, ପାଣି ବି ପିଆ ନାହିଁ।
ଟିକି କହୁଛନ୍ତି ବୋଲି ଟିକେ ଡଟି କୋଉ ଜାଗା ଯିବ ବୋଲି ଆରଡ଼ି।
ସିଏ ବା ଯିବେ, ସିଏ ରିନୁ ଆଣ୍ଟି ଆଉ ଇଏ ମାମୁନି।
ଆରଡ଼ି ଯିବେ।
ହଁ, ଇଏ କହିଲେ ତମେ ଯାଇଥାନ୍ତେ କି?
ଆଁ?
ଯାଇଥାନ୍ତେ କି?
ଆରଡ଼ି?
ହଁ।
ସିଏ ସବୁ ବାଇକରେ ଯିବେ, ଆମେ କୋଉଥିରେ ଯିବେ?
ବାଇକ୍, ସ୍କୁଟିରେ ଯିବେ ନା।
ତାଙ୍କ ସ୍କୁଟିରେ ସିଏ ଯିବେ।
ହଁ, ସେ ରିନୁ ଆଣ୍ଟି ଛାଡ଼ିଦେବେ, ତାଙ୍କ ସେଠି ଦେଇ ଘର ଅଛି, ସେ ଛାଡ଼ିଦେବେ। ସେଇଟା ବୁଲାବୁଲି କରି ଏଇଟା
ଆମେ ଆଉ କାହା
ବାବା ନେଇ ଯାଉନ।
ବାବା ଗାଡ଼ି ଯିବ ନା?
ଆରେ ଆମ ଗାଡ଼ି।
ବାବା ଯିବେ,
ହଁ, ଯିବେନି କାହିଁ, କ'ଣ ହେଇଛି? ମୁଁ ଦେଖିବ ପଳେଇ ଆସିବା, ମହାଦୀପ ଇଏ କରିକି ଆଳତିଟା ଦେଖି ପଳେଇ ଆସିବା। ଦେଖିବା ପ୍ଲାନ୍ କ'ଣ ହେଉଛି ଦେଖିବା। ମୁଁ ତ ଯିବି, ମୋର ସେଟାର କନଫର୍ମ ଅଛି, କିନ୍ତୁ ମମି ଯିବେ କି ନାହିଁ ଦେଖାଯାଉ। ମୋର ସରିଗଲା ଏବେ ଗାଧୁଆ, ତା ସହ ଟାଇମ୍ ହେଲାଣି କେତେ? 10ଟା 10। ତ ଏପଟେ ମମି ପୂଜା କରୁଛନ୍ତି ବ୍ୟାକ୍ ସାଇଡ଼୍ରେ ଠାକୁରଙ୍କ ପାଖରେ। ତ କିନ୍ତୁ ସାଇ ଯାଇଛି ସେତେବେଳ ଠାରୁ, ମାନେ ମୁଁ ଯେତେବେଳେ ଆସିଲି ଦୋକାନରୁ ସେତେବେଳେ ଯାଇଛି, କିନ୍ତୁ ସାଇ ଆସିନି। କିନ୍ତୁ ସାଇ ନାଁରେ ଗୋଟେ କମ୍ପ୍ଲେନ୍ ଆସିଲାଣି ଫୋନ୍ରୁ, କାହିଁକିନା ଯେଉଁଠୁ ଆମ ଗୋଟେ ଆଣ୍ଟି ଫୋନ୍ କରି କହିଲେ ଯେ ସେ ସେପଟେ ହାତ ଛାଡ଼ିକି ସାଇକେଲ ଚଲାଉଛି। ସେ ଆସୁ, ତାର କଥା ବୁଝାଯିବ ଆପଣଙ୍କ ଆଗରେ। ମମି, ଗୋଟେ କୋଶ୍ଚେନ୍ ଶୁଣବା। ମୁଁ ଆଜି ଯାଇ ବୁଝିପାରିଲିନି, ଯେଉଁ କୁହନ୍ତି ଶିବଙ୍କ ପାଖରେ, ଶିବଙ୍କ ମୁଣ୍ଡ ଉପରେ 108 କଳସ କଳସ ହଉଛି, ବେଲପତ୍ର ବସାଯାଏ, ବେଲପତ୍ର କାଉଣ୍ଟ କେମିତି? ଇଏ ପୁରା ଡେମ୍ଫ ସହିତ ପୁରା କାଉଣ୍ଟ ନା ମାନେ ଗୋଟେ ଗୋଟେ ପତ୍ରର ପୁରା କାଉଣ୍ଟ? ଇଏ ଗୋଟେ ଗୋଟେ ପତ୍ରର କାଉଣ୍ଟ ହୁଏ ନା 108 ନା ଏ ପୁରା ଡେମ୍ଫଟା ଯୋଉଟା ଡେମ୍ଫ ସହିତ 108? ଆଚ୍ଛା, ମୁଁ ଆଜି ଯାଇ ବି ବୁଝିପାରିଲିନି। ମୁଁ ସବୁବେଳେ ଡାଉଟ୍ ରୁହେ ଯେ ଏଇଟା କେମିତି, ମାନେ 108 ପତ୍ର ଖାଲି ନା ସେ ଯେଉଁ ପୁରା ଡେମ୍ଫ ସହିତ ତିନିଟା ପତ୍ର ଆଟାଚମେଣ୍ଟ ହେଇଥାଏ ନା, ଭାବିଲି ସେଇଟା ବୋଧେ। ଆଜି ଆମ ଏ ଦୁଇଟା ମାଛ ପୁରା ଖେଳିବାରେ ବ୍ୟସ୍ତ। ଇଏ ଏଇ ଯେଉଁ ଗୋଲ୍ଡ ଫିସ୍ ଯୁଆଡ଼େ ଯାଉଛି, ସିଏ ବି ତା ସାଙ୍ଗେ ସିଆଡ଼େ ଯାଉଛି। ମମିଙ୍କର ମୋର ରେଡ଼ି ହେଇଗଲୁ। ଏବେ ବାହାରୁଛୁ କେଉଁଠିକି ଅଛି? ଆମର ଯେଉଁ ଆମ ହନୁମାନ ମନ୍ଦିର ପାଖରେ ଅଛି ଶିବ ମନ୍ଦିର, ସେଇଠି ଆମେ ବାହାରୁଛୁ। ତ ସେଇଠି କେତେ ଭିଡ଼ ଅଛି କେତେ ନାହିଁ, ସେ ଯଦି ଭିଡ଼ ଥିବ, ଯଦି ସକାଳରୁ ଲୋକ ଗଲେଣି, 5ଟାରୁ ଗାଧୋଇ ପାରି ଲୋକ ଗଲେଣି ସବୁ। ଯଦି ଭିଡ଼ ଥିବ ମମି ସେଇଠି ଛାଡ଼ି ଦେଇକି ମୁଁ ପଳେଇବି ଗୋଟେ ଟ୍ୟୁସନ୍ ଥିବ ସେଇଠି, ମୁଁ 2 ଘଣ୍ଟା ପରେ ଆସିକି ନେଇ ଆସିବି। ଆଉ ଏଇଠି ଘର କାମ କ'ଣ ତ ସେଇଠି ବସିବ।
ହଁ ବା, ବାବା ଖାଇବେ କଣ?
ହୋଟେଲରୁ ଅଛି ତ ଆଜି ହୋଟେଲରୁ ଖାଇବେ କେଜାଣି, ମୁଁ ଜାଣିନି। ଆଉ ଯଦି ଥିବ ରୁଦ୍ର, ମୁଁ କହିବି ରୁଦ୍ର ବସି ନେଇ ଆସିବ ହେଲା।
ଚାଲ ଚାଲ।
ଚାଲ ଯିବା। ଗାଇଜ, ଆମେ ସିଧା ଆସି ପହଞ୍ଚିଗଲୁ ଆମର ମନ୍ଦିରରେ। ଏଇ ମନ୍ଦିରରେ ଆସି ପହଞ୍ଚିଗଲୁ, ନବଗ୍ରହ ମନ୍ଦିର ପଳେଇ ଆଇଲୁ, କାହିଁକିନା ସେପଟେ ଆମ ହାପି ପାଖରେ ବହୁତ ଭିଡ଼ ଅଛି, ସେଥିପାଇଁ ଲେଟ୍ ହେବ, ସେଥିପାଇଁ ଏଇଠି ପଳେଇ ଆଇଲୁ। ଏଇଠି ଆମେ ପଳେଇ ଆଇଲୁ। ଏଇଠି ଠାକୁରଙ୍କ ଦର୍ଶନ କରି ସିଧା ଯିବୁ। ଦେଖ କେତେ ଭିଡ଼ ମନ୍ଦିରରେ। ଆଜି ଭଳିଆ ଦିନରେ ତ ଭିଡ଼ ହବ ଯେମିତି ହେଲେ ବି। ମମି ସେଠି ଭିତରେ ଅଛନ୍ତି, ପୁରା ପୁରା ଭିତରେ। ହେଇ ଏ ବ୍ଲୁ କଲର୍ ଶାଢ଼ୀ ଦେଖାଯାଉଛି ସେଇ। ମମିଙ୍କର ମୋର ଭଲ ଭଲ ଦର୍ଶନ ସାରି ସିଧା ପହଞ୍ଚିଗଲି ମମି ନେଇକି କେଉଁଠି ଘରେ ପହଞ୍ଚିଗଲି। ଆଉ ମମି ଘରେ ଛାଡ଼ିଲି, ମୁଁ ଏଇଟା ବାହାର ଯାଉ ଜଲ୍ଦି ଜଲ୍ଦି ଟ୍ୟୁସନ୍ ଯିବାର ଅଛି, କାହିଁକିନା 11ଟା ବେଳେ ମୁଁ ଫୋନ୍ କରି କହିଥିଲି 11ଟା ବେଳେ ଯିବି। ଏବେ ଟାଇମ୍ ହେଲା 11:20, କାହିଁକିନା ମନ୍ଦିର ବହୁତ ଭିଡ଼ ଥିଲା ନା, ସେଥିପାଇଁ ପୂଜା ସାରି ଆସୁ ଆସୁ ମମି ଲେଟ୍ ହେଲା। ମୁଁ ୱେଟ୍ କରିଛି ଠିଆ ହେଇକି କେତେବେଳେ ସିଏ ଆସିବେ। ଯିବା, ପଇସା ଦୀପ ଆଣିବି, ଦୀପ ଆଣିବା ଫେରେ। ହଉ ଚାଲନ୍ତୁ ଯିବା, ତମେ ଯାଅ। ଭୋକ ଲାଗିଲାନି? ଭୋକ ଲାଗିବନି ଆଜି, ଭୋକ ଲାଗିବନି। ପାଣି ପିଇବି? ମୁଁ ପାଣି ପିଇବିନି, ତମେ ପାଣି ପିଅ। ଆଜି ମୁଁ ପୁରା ଉପବାସ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଟାଇମ୍ ହେଲାଣି 11:30, 11:20 ହେଲାଣି। ମୁଁ ଆସୁଛୁ 12:30, 1:30 ହେଇଯିବ ମୋର। 2 ଘଣ୍ଟା, 2 ଘଣ୍ଟା ପରେ ଦେଖା। ଚାଲ। ଦୀର୍ଘ 2 ଘଣ୍ଟା ପରେ ଟ୍ୟୁସନ୍ ଫ୍ୟୁସନ୍ ସାରି ଏବେ ଆସି ପହଞ୍ଚିଲି ଘରେ, ଆଉ ଏବେ ଆପଣଙ୍କ ସହିତ କଥା ହେଉଛି। ତ ଟାଇମ୍ ହେଲାଣି କେତେ? 1:30 ପୁରା 1:30କୁ 1:30 ଟ୍ୟୁସନ୍ ଛୁଟି ହେଲା, କିନ୍ତୁ 1:40 ହେଲାଣି। ମୁଁ ଆସିକି ଦେଖିଲି ବାବା ଆସିସାରିଲେଣି, ଆଉ ତା ସହ ସାଇ ତାର ବୁଲିଆ ବୁଲି ସାରି ପୁରା ହୋଲ୍ ଭଦ୍ରକ ବୁଲିକି ଆସି ସାଇକେଲ ଆଜି ପୁରା ଆସିକି ଏଠି ଖାଉଛନ୍ତି 2 ଜଣ। ଆଉ ମମିର ମୋର ଆଜି ଉପାସ।
ହଁ, ତୋରଟା ସାଇର ଆଳୁ ଭଜା ପସନ୍ଦ। ଆଉ ମମି କହିବେ ମୋର ଆଜି ଉପାସ। ତମେ ପାଣି ପିଇ ଦେଇଛ ବୋଧେ? ଏ ସେ ପାଣି, ମୁଁ ସକାଳୁ ପାଣି ପିଇନି, ଆଉ ପିଇବିନି ବି ଆଜି। ସକାଳୁ ଆଜି ପାଣି ପିଇନି, ଶୋଷ ବି ଲାଗୁନି କାହିଁକି ଆଜି। ହଁ, କୋଉଠି ପାଣି ପିଇଛି? ହଁ, ପଚାରୁ କୋଉଠି ପାଣି ପିଇଛି। ସବୁ ମୁଁ ଟିକେ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, କାହିଁକି ଗରମ ହେଲାଣି। ପୁଣି ଗୋଟେ 3:30 ବେଳେ ଯିବାର ଅଛି କୋଉଠିକି ମନ୍ଦିର। ଗାଇଜ, ଏବେ ଟାଇମ୍ ହେଲା 2:25। ଆଉ ବାବା ମମି ଖାଇସାରିଲେ, ସରି, ବାବା ମମି କହୁଛି, ବାବା ସାଇ ଖାଇସାରିଲେ। ତାଙ୍କ ସେଇଠୁ ଯୋଉ ଉପାସ ସେ କରିନାହାନ୍ତି, ସେ ଖାଇଲେ। ତା ସହ ମମି ତାପରେ ବସିକି ଖାଇଲେ।
ରୁଟି ଭଜା ତ ଖାଇଲା, ଆଉ ଉପାସ ଭାତ ଖାଇଛନ୍ତି ତାକୁ।
ହଁ, ସେ କହିଲି ସେ ମାନେ ଉପାସ ଯେଠି ମାନେ ପାଳି ନାହାନ୍ତି ନା, ସେଥିପାଇଁ ସେ ପିଆଜ ରସୁଣ ଖାଇଲେ। କିନ୍ତୁ ତା ରୋ ଏଇଠି ଆସିବ, ପଳେଇଲେ ଆ ପଳେଇ ପଳେଇ।
ଶୋଇବ।
ଯା ଶୋଇବ ଯା। ତାପରେ ମମି ଧରି ବସିଗଲା କ'ଣ ଶାଗୁ, 2 ଟଙ୍କା ଶାଗୁ ଆଉ ଫଳ ଫଳ ପକେଇକି ସବୁ ଖାଇଲେ। ମୋତେ ବାଧ୍ୟ କଲେ, ମୁଁ ଗୋଟେ ମନା କରିଲି ଖାଇବିନି। ଯେହେତୁ ଆଜି ଗୋଟେ ଦିନ ପେଟକୁ ଦାନା ନ ଗଲେ କ'ଣ ଭଲ, ଗୋଟେ ଦିନ ପାଇଁ ଭଲ, ଜାଣିପାରୁନ କି?
ଭଲ ଯେ ତମର ଛୁଆ ଗୁରାକ ବୟସ ହେଇଗଲାଣି।
ଗୋଟେ ଦିନ ପାଇଁ ଭଲ, କିନ୍ତୁ ମୋତେ ବାଧ୍ୟ କଲେ ଯେ ମୁଁ ଅଳ୍ପ ଟିକେ ଖାଇଲି। ତ ଖାଇସାରି ଏବେ ଯାଉଛି କୋଉଠିକି ଟିକେ ଶୋଇବାକୁ, କାହିଁକିନା ଟିକେ ରେଷ୍ଟ ନେଇଯିବା। ତାପରେ 3:30 ବେଳେ ଫେର ଯିବାର ଅଛି କୋଉଠି ମନ୍ଦିର। ମନ୍ଦିରରେ କାମ ଫାମ ଅଛି ଯେ ଶିବ ମନ୍ଦିର ଅଛି, କାମ ଅଛି। ତ ସେଥିପାଇଁ ମୋତେ ଯିବାର ଅଛି 3:30 ବେଳେ ମନ୍ଦିର। 3:30ରୁ 4:30 ଯାଏ ରହିବି। 4:30 ବେଳେ ବାହାରି ଯିବା କୋଉଠି ଅଗ୍ରଦେବ କୋଉଠି ଆରଡ଼ି। ସୋ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା। ତାପରେ ଉଠି ସାରିକି ଭିଡ଼ିଓ ଏଣ୍ଡ କରେ। ତାପରେ ନେକ୍ସଟ ବ୍ଲଗ୍ ସନ୍ଧ୍ୟାବେଳେ ହେବ। ସନ୍ଧ୍ୟାବେଳେ ବ୍ଲଗ୍ଟା ପଡ଼ିଯିବ କୋଉଦିନ, କାଲି ପଡ଼ିଯିବ। ତ ଆଜି ଏଇ ବ୍ଲଗ୍ଟା ଫେର ଏଡ଼ିଟିଂ କରି ପକାଇବାର ଅଛି ଫେରେ ସନ୍ଧ୍ୟାବେଳେ। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ 3:30 ବେଳେ ବାହାରିଯିବା ମନ୍ଦିର। ତୁ ଶୋଇନୁ କାହିଁକି? ମୋବାଇଲ କ'ଣ ଦେଖୁଛୁ ବସିକି? ହାଁ, ଯାଉନୁ ଟିକେ ଶୋଇବୁ। ଆଜି କେତେ ବୁଲୁଛି କହିଲେ ସାଇକେଲ ଧରି, ପୁରା ସାଇକେଲ ଧରି ବୁଲୁଛି ପୁରା ଆଜି। ପୁରା ଖୋଇଦେଲେ ପୁରା ବାସ୍। ସର୍ଟ ସର୍ଟ ଆଜି ଶିବରାତ୍ରି ସର୍ଟ ସର୍ଟ ଅଛି। ଚାଲ।
ମୁଁ ଯିବି।
କୁଆଡ଼େ ଯିବୁ? ଯା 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 ଯା, ତୁ ଯା ଯା ଯାଉନ ଯା। ଗାଇଜ, ଏବେ ଟାଇମ୍ ହେଲା 3:30 ଆଉ ମୁଁ ଏଛା ରେଡ଼ି ହେଇକି ବାହାରି ଯାଉଛି କେଉଁଠିକି, ଆମର ମନ୍ଦିର। ସୋ ସେଠି ଯାଇ କାମଧନ୍ଦା ସାରି 4:30 ବେଳେ ବାହାରିବାର ଅଛି କେଉଁଠିକି, ଆମର ଆରଡ଼ି। ସୋ ଯାହା ନ୍ୟୁଜ୍ ଯାହା ଜଣାପଡ଼ିଲା ଯେ କ'ଣ 5ଟା ସୁଦ୍ଧା ଆଖ ଯେଉଁ ମହାଦୀପ ଉଠୁଛି। ଆଉ 4:30 ଯିବାର ଅଛି। ଆମର କ'ଣ ଠାକୁର ଦର୍ଶନ କରିବୁ, ତ ସିଧା ସିଧି ଆସିବୁ। ଆମର ସେଟା କିଛି ଇଏ ନାହିଁ। ମହାଦୀପ ଉଠିବାର, ମହାଦୀପ ଆମ ୱେଟ୍, ଆମେ ଯାଉଛୁ, ମହାଦୀପ ଉଠି ସାରିଥିବ, ଏବେ ଆମେ ମହାଦୀପ ଦେଖିପାରିବୁନି। ସେଇଟା ଛାଡ଼, ଆମେ ଠାକୁର ଦର୍ଶନ କରି ଆସୁ ସିଧା। ତ ସାଇଟାର ଜିଦି ରଖିଛି ଯିବ ବୋଲି। ତ ଦେଖାଯାଉ ସାଇଟାର ଯାଉଛି କି ନାହିଁ। ସୋ ମୁଁ ଯାଇ ଆଗ ସେଠି କାମ ଧନ୍ଦା ସାରିକି ଆସେ। ସୋ ଭିଡ଼ିଓ କହିଛି ଏଣ୍ଡ କରିବା। ଖବର ବଢ଼ିଗଲା। ସୋ ଫଟାଫଟ ଭିଡ଼ିଓ ଏଣ୍ଡ କରିବା, କାହିଁକିନା ଭିଡ଼ିଓ ଏଣ୍ଡ କରିସାରି ମୁଁ ଯିବି ସେଠିକି। ସୋ ତାପରେ ଗୋଟେ ଏଡ଼ିଟିଂ କରି ମୋତେ ପକାଇବାର ଅଛି ବି ୟୁଟ୍ୟୁବରେ, ଆପଣଙ୍କୁ ଟିକେ ପଠାଇବାର ଅଛି। ସୋ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖାବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ସେଥିପାଇଁ ୱେଟ୍ କରନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।